ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକୁନ୍ତଳା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶକୁନ୍ତଳା। ଆଜି ସକାଳ ଗାଧବାଧ ସରିକି ରୋଷେଇ ଘରେ ମୁଁ ପହଞ୍ଚି ଗଲିଣି। ଟିଫିନ୍ ବନେଇବି। ଆଜି ଟିଫିନ୍ ବନେଇବି ମୁଁ ମସଲା ଉପମା। ଏଇଟା ସୁଜିର ମସଲା ଉପମା ମୁଁ ବନେଇବି। ତା ପାଇଁ ଗାଜର, ବିନ୍ ଆଉ ବିଟ୍ରୁଟ୍ ରଖିଦେଇଛି। ଏତିକି ପକେଇବି, ମସଲା ଉପମା ବନାହେବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ରେକଫାଷ୍ଟରୁ ନେଇକି ଡିନର୍ ପର୍ଯ୍ୟନ୍ତ ଆଜିର ପୁରା ବ୍ଲଗ୍ ଦେଖନ୍ତୁ।
ଟିକେ ପନିପରିବା ଆଣିବା। କଣ କରୁଛ?
ଏଇଟା ସୁଜି ଉପମା ବନିବ, ଭେଜିଟେବଲ୍ ମସଲା ଉପମା। ହଁ ଧନ। ଗାଜର, ବିନ୍ସ ଆଉ ବିଟ୍ର କଟା ହେଇଗଲା। ଏଥିରେ ଆଉ ପଡ଼ିବ ପିଆଜ, ଟିକେ ଅଦା ଗ୍ରେଟ୍ କରି ପକେଇବି, ତା ସହିତ କଡ଼ିପତ୍ତା ଆଉ ବାସ୍ ଏତିକି। ଅଦା ରସୁଣ ପେଷ୍ଟ ପଡ଼ିବ। ସୁଜି ଗୁଡ଼ିଏ ହାଲକା ଭାଜି ଦେଉଛି, ନହେଲେ ଉପମା ଜମା ଭଲ ଲାଗିବନି। ପିଆଜ ପଡ଼ିଗଲା। ପିଆଜ ଉପରେ ହିଁ ମୁଁ ଆକୁ କଡ଼ିପତ୍ତା ପକେଇଦେବି, ନହେଲେ କଡ଼ିପତ୍ତାଟା ଛାଣି ହେଇଯିବ ପୁରା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଆମର ରାଗ ଖିଆ ହୁଏନି, ତ ମୁଁ ଖାଲି କଞ୍ଚା ଲଙ୍କା ପକାଇଲିନି, ଖାଲି ପିଆଜ ହିଁ ପକାଇ ଦେଇଛି। ପିଆଜ ହାଲକା ଫ୍ରାଏ ହେଲାଣି, ଏବେ ଅଦା ରସୁଣ ପେଷ୍ଟ ପକେଇବି। ମସଲା ଉପମା ବନେଇବି ନା, ତ ଏଥିରେ ଆଉ କିଛି ମସଲା ପଡ଼ିବନି, ଖାଲି ଅଦା ରସୁଣ ପେଷ୍ଟ ପଡ଼ିବ, ସେଥିପାଇଁ ଟିକେ ଅଧିକା ଦେବେ। ଆଉ ତାପରେ ଏଇଟା ଟିକେ ଫ୍ରାଏ ହେଇଗଲା ପରେ, ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲା ପରେ ଟମାଟୋ ପକେଇବା, ଦେନ୍ ପରିବା। ଅଦା ରସୁଣ ପେଷ୍ଟ ଭାଜି ହେଇଗଲାଣି, ଏବେ ପରିବା ପକେଇଦେବା। ପରିବା ହାଲକା ସିଝିଲା ପରେ ମୁଁ ଟମାଟୋ ପକେଇବି, ନହେଲେ ପରିବାଟା ସିଝିବନି। ଏଥିରେ ଲୁଣ ଦେଇଦେବି, ହାଲକା ହଳଦୀ ପାଉଡ଼ର ଦେଇଦେବି, ହଳଦୀ ପାଉଡ଼ର ଦେଇଦେଲି, ତାପରେ ଲୁଣ ଦେଇଦେଲି, ଭଲସେ ଗୋଳେଇ ଦେବା ଆକୁ। ତାପରେ ଘୋଡ଼େଇ ଦେବା, ପରିବା ସିଝିଗଲେ ଟିକେ ତାପରେ।
କଣ ମସଲା ପକେଇ ଇଏ କରୁଛ? କଣ ବନଉଛ?
ଏଇଟା ଝିଅ ପାଇଁ ଖାଲି ଆଳୁ ବୁଟ ଡାଲି ଟିକେ ସିଝେଇକି ତା ପାଇଁ ତରକାରୀ ବନଉଛି। ତ ମୁଁ ଥଣ୍ଡା ହେଲାଣି, ହଁ କି ନାଇଁ?
ନାଇଁ।
ହେଲାଣି ତ ଆଉ, କାହିଁକିନା ସିଏ ଉପମା ସହିତ ତରକାରୀ ନହେଲେ ଖାଇବନି। ମାନେ କେବଳ ତା ପାଇଁ ହିଁ ଟିକେ ବନେଇ ଦେଉଛି, ଆଉ ସମସ୍ତେ ଉପମା ଖାଲି ଖାଇବେ।
ବୁଟ ଡାଲି ଆଳୁ।
ବୁଟ ଡାଲି ଆଳୁ ଅଳ୍ପ ଟିକେ
ହଉ।
ସିଝେଇ ଦେଇଛି, ବନେଇଦେବ। ଆଉ ଟମାଟୋ ପକେଇଦେବି। ଟମାଟୋ ଟିକେ ହାଲକା ଖାଲି ସିଝି ସାରିଲା ପରେ ମୁଁ ପାଣି ଦେଇଦେବି। ପାଣି ଫୁଟିଲେ ସୁଜି ପକେଇବା। ପରିବାରେ ଲୁଣ ବି ପଡ଼ିଯାଇଛି। ଦେଖନ୍ତୁ, ଟମାଟୋ ବି ପୁରା ସିଝିଗଲାଣି, ପୁରା ମେଲ୍ଟ ହେବା ଉପରେ ପରିବା। ଏଇ ସମୟରେ ମୁଁ ପାଣି ଦେଇଦେବି ତାକୁ। ପାଣି ଦେଇଦେଲି ଯେତିକି ପାଣି ଦରକାର। ଅଧିକ ପାଣି ଦେଲେ ପୁରା କାଦ କାଦ ହେଇଯିବ ସୁଜି ସିଝିକି, ତ ଦେଖିକି ଦେବାକୁ ପଡ଼ିବ। ଏବେ ଘୋଡ଼େଇ ଦେବା, ପାଣି ଫୁଟିଲେ ସୁଜି ପକେଇବା। ପାଣି ଫୁଟିଗଲା, ଏବେ ସୁଜି ପକେଇଦେବା। ଦେଖନ୍ତୁ, ସମସ୍ତେ ଉଠି ସାରିଲେଣି, ଗୋଟେ ଗାଧେଇକି ବସିଛନ୍ତି, ଟିଫିନ୍ ଖାଇବେ। ଆଉ ବୋଉ ମେଡ଼ିସିନ ଖାଉଛନ୍ତି। ଆଉ ଏଠି ଝିଆରୀ ଝିଅକୁ ଗାଧେଇକି ରେଡ଼ି କରିଦେଲାଣି। ସକାଳୁ ଝିଅ ନ ଗାଧେଇଲେ ତା ମନ ଶାନ୍ତି ନାହିଁ, ଖାଲି କାନ୍ଦୁଥିବ। ଗାଧେଇବା ତାର ମୁଖ୍ୟ କାମ।
ନେ, ସୁଜି ଟିକେ।
ତାକୁ ରେଡ଼ି କରାହେଉଛି।
ନା ନା, ଇଆଡ଼େ ନା।
ଇଶୁ, ଆଖି ବନ୍ଦ କରିଦେ ସୁନା, କ୍ରିମ୍ ଲଗା ହଉଛି। ଟିପି ଲଗେଇଦେ ଆଉ ପାଉଡର ବି ଲଗେଇଦେବ, ହେଲା? ତାପରେ କ'ଣ କରିବ? ନାମନା କରିବ ନା? ନାମନା କରିଦବ ନା?
ବୁଲି ଯିବା କହିଦେ।
ବୁଲିଯିବା? କିଏ ଯିବ ତମ ସହିତ?
ପାପା ଯିବେ, ଠୁଲୁ ଦିଦି ଯିବେ, ମାମା ଦିଦି ଯିବେ କହିଦେ।
ଦି ଜଣ ଯିବେ? ଓକେ ଓକେ, ହଉ, ଠିକ ଅଛି। ଆଉ ମତେ ନବନି କି? ମତେ ନବ? ଆଉ କ'ଣ ମତେ ମାର୍କେଟରୁ କିଣିକି ଦବ? ଆଉ କଣ? ଲଲିପପ୍। ଆଉ କଣ ଆଣିବ? ଆଉ ହଁ, ଚକୋଲେଟ୍ ଆଣିବ, ଲଲିପପ୍ ଆଣିବ, ଆଉ କ'ଣ ଆଣିବ? ଚିପ୍ସ ଆଣିବ। ଓକେ, I love you ଧନ।
ଆଣ୍ଟି, ପାଉଡର ଦେଇଦେ।
ହଁ, ଦଉଛି। ଉପମା ରେଡ଼ି ହେଇଗଲାଣି। ଘାଣ୍ଟି ଦିଏ ମୁଁ ତାକୁ ଭଲସେ। ଉପମା ହେଇଗଲା ରେଡ଼ି। ଏବେ ଚାଲନ୍ତୁ ସମସ୍ତେ ଖାଇବା। ଯାହାର ଯାହାର ମସଲା ଉପମା ଖାଇବାର ଅଛି, ସେମାନେ କମେଣ୍ଟରେ ଲେଖିଦିଅନ୍ତୁ, ମୁଁ ପାର୍ସଲ କରିଦେବି। ଓକେ, ଚାଲନ୍ତୁ ଖାଇବା, ଚାଲନ୍ତୁ।
କେମିତି ଲାଗୁଛି ଉପମା କୁହ?
ମୁଁ ବନେଇଛି।
ଭଲ ହିଁ ହେଇଥିବ।
ଇସୁ ବି ଖାଉଛି କି? ଦେଖି କେମିତି ଖାଉଛି ଇସୁ।
ଦେଖେଇଦେଲୁ ସେଟା। ସେ ଗୀତଟା ତାର ଇଏ କଲୁ, ପଠେଇଲୁ ଦିଦି ହେରିକାକୁ?
ଅଛି ଏଠି ଅପା ମାଛ ସଫା କରୁଛି, ଛୋଟ ମାଛ। ଆଜି ଛୋଟ ମାଛ କ'ଣ ହବ?
ତାୱା ଭଜା।
ଓ, ଛୋଟ ମାଛ ତାୱା ଭଜା ହବ, ମାନେ ମସଲା ଦେଇକି ପୁରା କଡ଼କ କଡ଼କ ଭଜା ହବ। ଏଇଟା କି ମାଛଟା?
ବାଉଁଶ।
ବାଉଁଶ ପତ୍ରୀ।
ଚୁଲି ଖାଲି ହବନି, ସେତେବେଳେ ହଇରାଣ।
ଭାତ ବସିଯାଇଛି, ବୋଉ ବାସନ ଧୋଉଛନ୍ତି। ଏଇଟା ପୁଣି ଝିଅ ପାଇଁ ଅଣା ହେଇଛି ପେଟ ପିସ୍। ମୁଁ ଯାଉଛି ଡାଲି ବସେଇ ଦିଏ, ଜଲ୍ଦି ଜଲ୍ଦି କାମ ସରିବ।
କଣ କରୁଛ?
ମାଛ ସଫା କରୁଛ।
କଣ ମାଛ?
ବାଉଁଶ ପତ୍ରୀ।
ବାଉଁଶ ପତ୍ରୀ। ଏଇଟା କଣ ହବ, ଭଜା ନା ତରକାରୀ?
କଣ କରୁଛ ଆଣ୍ଟି?
ଜିରା ସୋରିଷ ଗ୍ରାଇଣ୍ଡ କରୁଛି।
କଣ ହବ ତାହେଲେ?
ମାଛ।
ବେସର ତରକାରୀ?
ନାଇଁ।
ଆଉ?
ଏଇଟା ଦେଇକିରି ଭଜା ହବ ଆଉ।
ବେସରରେ ଭଜା ହବ?
ହଁ, ବେସର ଦେଇକି ଅଦା ରସୁଣ ଦେଇକି ଭଜା ହବ।
ବାଡ଼େଇବି ତତେ ଧରି। ମା ମତେ ବାଡ଼େଇ ଦେଇ ପଳେଇଲା। ସୁ ନାହିଁ କୁହା ନା। ଇସୁ, କୁଆଡ଼େ ଯାଉଛ? ହୁଁ, ଏପଟେ ଦେଖିଲ, ଏପଟେ ଦେଖିଲ, ଦେଖୁନା, ଦେଖେ।
ସେମାନେ ଖେଳୁଥିବେ।
ହାଇ ମିୱାନ, ଆସ। Come. You will not come to me?
ଆଉ ତୁ ନଗଲେ ସେ କେମିତି ଆଇବ? ତୁ ଯା। ଆସ ଆସ ଆସ, ଏପଟେ ଆସ।
ଯା, ଭିତରୁ ଯା।
ଫଟୋ।
ସ୍ମାଇଲ୍।
ଫଟୋ ଉଠା, ଦେଖ।
ଇସୁ ଦେଖ, ସେଠି ପାଣି ହିଁ ନାହିଁ। ମୋର ନୟା ଡ୍ରେସ୍।
ଆଉ ଦେବି ପାଣି? ତମର ଆହୁରି ସରିନି କି ମାଛ? ହଁ, କେତେବେଳେ ସରିବ? ଜଲ୍ଦି ଜଲ୍ଦି କରିଦିଅ। ବୋଉ ପିଆଜ କାଟୁଛନ୍ତି। ବୋଉଙ୍କର ଟିକେ ଦେହ ଭଲ ହେଇଗଲା ପରେ ଆଉ କିଚେନକୁ ନ ଆସିଲେ ସେ ରହିପାରିବେନି। ହଁ, ଆସୁଛି ଆସୁଛି। ଲେମ୍ବୁ ପକା ଅଛି। ବୋଉ, ସେଇଟା ସୋରିଷ ବଟା କି? ଆଉ ଟିକେ ପକେଇବ ନା? ଏଇଟା ଖାଲି ଭଜା ହବ, ତାୱା ଭଜା ହବ କି? ଲେମ୍ବୁ ପଡ଼ିଲା।
କେମିତି?
ହଳଦୀ ପାଉଡର, ଚିଲି ପାଉଡର,
ପିନ୍ଧୁଛି।
ଲୁଣ। ଏଇଟା ଖାଲି ଭଜା ହେଉଛି। ଯେଉଁମାନେ ଛୋଟ ମାଛ ଖାଇବେନି, ସେମାନେ ଖାଇବେ ପିସ୍ଟେ କି ଦୁଇ ପିସ୍ ଲେଖେ ଆଉ ନାଇଁ?
ହୁଁ, ଟିକେ।
ପବନ ଟିକେ ଆଣିଲେ ହେଇଥାନ୍ତା।
ବଢ଼ିଆ ଲାଗେ ନାଇଁ ମାଛଟା ଭାଜି ସାରିଲେ? ଲେମ୍ବୁ, ସୋରିଷ, ଜିରା ସୋରିଷ ପେଷ୍ଟ, ଅଦା ରସୁଣ ପକା ହବନି କି? ଅଦା ରସୁଣ ପେଷ୍ଟ।
ରସୁଣ କେତେ ଅଛି ଦେଖ, ରସୁଣ କେତେ।
ଦେଖନ୍ତୁ, ଏବେ ମାଛ ତାୱା ଭଜା ହେଉଛି, ଛୋଟ ପିସ୍। ବଢ଼ିଆ ବାସ୍ନା ଆସୁଛି ନାଇଁ? ୱାଓ! ଦେଖନ୍ତୁ, ମାଛ ଆର ପଟଟା ପୁରା ଫ୍ରାଏ ହେଇଗଲା, ତାକୁ ବୋଉ ଓଲଟେଇ ଦେଇଛନ୍ତି। ଆଉ ଟିକେ ତେଲ ଦିଆହେଉଛି ସାଇଡ଼ରେ।
କୋଉଠି ଗୋଟେ ଗଛଟେ ମଞ୍ଜି ଖାଲି ଗୋଟେ ଡବାରେ ପୋତି ଦଉଛି।
ମରିଚ ଗଛ ଲଗ, ମରିଚ ଗଛ ଲଗ।
ଭାଇନା କଲର ଲଗେଇଛନ୍ତି, କଲର ଲଗେଇକିରି।
ଭାଇନା ବୁଢା ହେଲେଣି ଆଉ।
ଭାଇନା ବୁଢା ହେଲେଣି, ଯବାନ ହେବାକୁ କଲର ଲଗଉଛନ୍ତି।
55 ବର୍ଷ ହେଲେଣି, ଆଉ କଣ? ଆଉ କଲର ଲଗେଇବେନି କଣ?
ଅନଲାଇନ ମଗା, ଇଏ ଡୁପ୍ଲିକେଟ୍
ଏଇଟା ହେଉଛି ବଡ଼ ଝିଆରୀ, ସିଏ କାଲି ଆସିଛି।
ଦୁନିଆରେ ସମସ୍ତେ ଲଗାଉଛନ୍ତି ନା।
ଏଇଠୁ ଆଣିନବ କହୁଛୁ, ଆଣିଲେ ତ ସେଇଠୁ।
ୟା ନାଁ ହେଉଛି ମୋନା। ଆଉ ସାନ ଝିଆରୀ ତ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲି, ସିଏ ହେଉଛି ଠୁରୁ, ଆ ନାଁ ହେଉଛି ମୋନା। ତା ନାଁ ସୋନାଲିସା, ସାନ ନାଁ ସୋନାଲିସା, ଆମେ ପ୍ୟାରରେ ଡାକୁ ଠୁରୁ। ଆଉ ବଡ଼ ନାଁ ହେଉଛି ମୋନାଲିସା, ଆକୁ ଡାକୁ ପ୍ୟାରରେ ମୋନା।
ସାଢେ ପରା ଗୋଟେ ଗୋଟେ।
ବାଲକୋନି ଗୋଟେ ରୁମ୍ ବନେଇଦେବି କି?
ହୁଁ, ତୁ ସବୁ ବନେଇଦବୁ ଆଉ।
ସେଟା ଆମିଷ ଖାଲି କରିବା। ବୋଉ କରିଦେଲା ଆଜି କିନ୍ତୁ ବାଗରେ କରିଛୁ ନାଇଁ?
ମାଛ ଫ୍ରାଏ ହେଇଗଲା, ବୋଉ ବାହାର କରୁଛନ୍ତି। ଓହୋ, ବଢ଼ିଆ ଲାଗିଲାଣି ବୋଉ, ମୋତେ ଖାଇବାକୁ ଇଚ୍ଛା ହେଲାଣି। ଆରେ ସେଉ ଖାଅ, ସେଉ, ଦେହ ଭଲ ରହିବ।
An apple a day keeps doctors away ନା।
ପୁରା ଚିନି ପରିକା ମିଠା Hai. ଧୁମ୍ ଧୁମ୍ ମିଠା।
ବେକାରିଆ ସବୁ।
ଏଇଟା ବୋଉ ଛୋଟ ମାଛ ପୁଣି ମସଲା ଗୋଳେଉଛନ୍ତି। ବୋଉ, କ'ଣ କ'ଣ ପକେଇଲ? ସେଇ ମସଲା ନା?
ହୁଁ, ସେ
ହଳଦୀ ପାଉଡର,
ଲେମ୍ବୁ, ଲଙ୍କା।
ଲେମ୍ବୁ ପକେଇ ସାରିଲଣି?
ହୁଁ।
ଆଚ୍ଛା, ଅଦା ରସୁଣ ପେଷ୍ଟ।
ୱାଓ, ବଢ଼ିଆ ହେଇଛି। ଟେଣ୍ଡରଟା ବଢ଼ିଆ ଅଛି, କଲରଟା ବି ବଢ଼ିଆ ଆସୁଛି।
ଏଇଟା ଥାଉ, ଏପଟ ସାଇଡ୍ ହେଇସାରିଲା ପରେ ପୁଣି।
ହଉ।
ବୋଉ, ଆଉ ଟିକେ ତେଲ ଦେବି? ଦେଖନ୍ତୁ, ଏଇଠି ପୁଣି ଛୋଟ ମାଛ ଭଜା ହେଉଛି, ତାୱା ଭଜା। ଆହୁରି ଅଛି ଭାଜିବା ପାଇଁ। ଆଉ ଏଇଟା ହେଉଛି କଲିଜା କରାଟ। କେତେ ଜଣ କଲିଜା କରାଟ ଖାଆନ୍ତିନି, ଆଉ କେତେ ଜଣ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ମୁଁ ତ ଭାରି ଭଲ ପାଏ କଲିଜା କରାଟ କଷା। ଟିକେ ତେଲ ଟିକେ ଅଧିକା ଦେଇ କଷିଦେଲେ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖ,
ତେଲ ଗରମ ହେଇଗଲା।
ତେଲ ଗରମ ହେଇଗଲା କଲିଜା କରାଟ ପାଇଁ।
ଚିନି ପଡ଼ିଲା।
ହାଲକା ଚିନି।
କଲର ପାଇଁ।
କଲର ହେଇଯିବ ନା?
ହୁଁ।
ତେଲ ଗରମ ହେଲା ପରେ ହାଲକା ଚିନି ଦିଆଯାଏ। ଆଉ ଯଦି ଥଣ୍ଡା ଥିବ ଦିଆଯିବ?
ହୁଁ। ହବନି।
କାହିଁକି ହବନି? ଇଏ ହେଇଯିବ, ମେଲ୍ଟ ହବନି?
ହୁଁ ହୁଁ।
ଆଚ୍ଛା, ହଉ।
ଗରମ ମସଲା ପକେଇଲି, ତେଜପତ୍ର, ଅଳେଇଚ, ଲବଙ୍ଗ।
ଗୋଟା ଅଳେଇଚ, ଏ କ'ଣ ସେଟା ବଡ଼ ଅଳେଇଚ କୁହାଯାଏ।
ବଡ଼ ଅଳେଇଚ, ଗୁଜୁରାତି,
ବଡ଼ ଅଳେଇଚ। ହଁ।
ଡାଲଚିନି, ଲବଙ୍ଗ।
ହୁଁ। ଲବଙ୍ଗ।
ପକେଇଦବା।
ମାଛ ଫ୍ରାଏ ହେଇଗଲା, ଓଲଟା ହଉଛି। ବା ଟିକେ ତେଲ ଦେଇଦିଅ।
ରହ ଟିକେ।
ଏପଟେ ପିଆଜ ଭଜା ଅଛି।
ସେଟା ଧୋଇକିରି ଦଉଛି।
ଏଟାରେ କଲିଜା କରାଟ ଆଉ କ'ଣ ମିଶିଛି?
ସେତିକା।
ହଁ, କଲିଜା କରାଟ ଆଉ ଟିକେ ମାଂସ ବି ମିଶିଛି ନା?
ହଁ।
ଆଚ୍ଛା।
କଣ ଲଙ୍କା?
ଲୁଣ।
ଆଉ ଟିକେ ପକା ଦେଖିକି।
ଲୁଣ।
ଲୁଣ ଆଉ ଟିକେ ପକା। हंस नहीं रही है।
ଇସୁ।
हाँ? ଏଇ ତୁ କଣ କହିଲୁ?
ତାକୁ ପୋକ ଶୁଙ୍ଘି
हाँ? କାହିଁକି? क्या हुआ?
ଇସୁ।
अरे, जीवन में हंसी खुशी चाहिए।
ଇସୁ।
ଟିକେ ଦେଖେ।
ଇସୁ, କ'ଣ କରୁଛ?
ସେଟା ଜୀବନ ନାହିଁ।
ଇସୁ, କ'ଣ କରୁଛ?
ଆମେ ବୁଢୀ ଯାକ ହସି ଖୁସି ହଉଛୁ, ତୋର କଣ ହଉଛି?
ଛି, ଗନ୍ଦା।
ଟିକେ ରାଗିକିନି ରହିବୁ ଭଲ ନାହିଁ।
ଗନ୍ଦା ଜିନିଷ।
ପାଣି ଆଉ ଟିକେ।
ହୁଆ କି ଆମେ ତରକାରୀ ସିଝିଲେ ଦେଖେଇବା।
ଦେଖନ୍ତୁ, ଏଇଟା ହଳଦୀକୁ ଲଙ୍କାଗୁଣ୍ଡ ଦେଇଦେଲି, ଆଉ ଅଦା ରସୁଣ ପେଷ୍ଟ ବି ଦେଇନଥିଲି, ସେଇଟା ବି ଦେଇଦେଲି ଏକାବେଳେ। ଏଇଟା ହାଇ ଆଞ୍ଚ କରିକି ଘୋଡ଼େଇ ଦେବା, ସେ ତା ବାଟରେ ସିଝିବ। ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି। ଦେଖନ୍ତୁ କେମିତି କଲର୍ ଆସିଗଲାଣି।
ଏବେ ଟିକେ ଚିକେନ ମସଲା ପକେଇଦେବା। ଏଇଠି ବାସ୍।
ଏଟା ଟିକେ ରଖିଲା।
ହାଲକା ଟିକେ କାଶ୍ମୀର ଲଙ୍କା ଦେଇଦେବା।
ପଳା।
କାଶ୍ମୀର ଲଙ୍କା ଟିକେ ପଡ଼ିଗଲା।
ରଖିବା ଏ ବୋର୍ଡଟା ଗୋଟେ ଆଣିବାର ଅଛି। ଏ ଗୋଲେ ମାର୍କେଟରେ ମିଳେ ଗୁରୁ?
ଦେଖନ୍ତୁ, ଛୋଟ ମାଛ ତାୱା ଭଜା କରିକି ରଖା ହେଇଗଲା ଏଠି।
ଇଏ ହେଇଯିବ ପୁରା।
ଆହୁରି ବୋଉ ଫ୍ରାଏ କରୁଛନ୍ତି।
ଏଇଠି ଦେଖନ୍ତୁ।
ଅଛି ଆଉ ଅଳ୍ପ। ତରକାରୀଟା ଦେଖନ୍ତୁ କେତେ କଲରଫୁଲ୍ ଆସିଲାଣି, ଟେଷ୍ଟ ବି ସେମିତି ହେଇଥିବ। ଘୋଡ଼େଇ ଦିଅ, ଆଉ ଟିକେ ହବ ତରକାରୀ।
ଦେଖନ୍ତୁ, ଧନିଆ ପତ୍ର ପକେଇଦେଲି। ଆଉ ଟିକେ ଗରମ ମସଲା ଖାଲି ପକେଇବା।
ମସଲା।
ଦେଖନ୍ତୁ, ଗରମ ମସଲା ଟିକେ ପକେଇ ଦେଉଛି ଉପରେ। ଧନିଆ ପତ୍ରକୁ ଗରମ ମସଲା ପଡ଼ିଗଲା। ଏବେ ବନ୍ଦ କରିଦେବା।
ଖାଇବା କେମିତି ହେଇଛି? ହଁ,
ବଢିଆ ହେଇଛି। ବହୁତ ବଢିଆ ହେଇଛି।
ବେଶୀ ଟେଷ୍ଟ କୋଉଟା ହେଇଛି?
କଲିଜା କରାଟ କଷା ବେଷ୍ଟ ଏଭର।
ହଁ।
କଲିଜା କରାଟ ସବୁବେଳେ ବେଷ୍ଟ।
ଦେଖନ୍ତୁ, ସମସ୍ତେ ବସିକି ଖାଉଛନ୍ତି। ରୋଷେଇ ସରିଲା, ସମସ୍ତେ ଖାଉଛନ୍ତି। ଇସୁ ବି ଖାଉଛି। ଆଚ୍ଛା ହଉ, ଇସୁ ବି ଖାଉଛି।
ଭାଇକୁ ଦେଖ ନା।
ହୁଁ। ଆଉ ମୁଁ ଆଉ ମୋ ହଜବେଣ୍ଡ ଅଛୁ, ଏମାନେ ସମସ୍ତେ ଖାଇସାରିଲା ପରେ ଖାଇବୁ ଆଉ।
ତାକୁ ଶୁଆବ।
କ'ଣ କରୁଛ? ଆସୁନ, କାମ ସରିଲା ଯଦି।
ସରିନି ପରା।
ବାহ, ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ଆଉ।
ଗ୍ୟାସଟା
ସବାସ, ଏଇଟା ହିଁ। ହଁ,
ସବୁବେଳେ ସଫା କରୁଛି, କଣ ଆଜି ଏକା ନା କଣ?
ନାଇଁ, ସେଇଆ ହିଁ କହିଲି ଯେ ସବୁବେଳେ ତମର ଏଇଆ ହିଁ କରିଦେଉଛ, ଖାଇସାରିଲା ପରେ ସବୁ ସଫାସଫି। ଏଇଟା ଏକା ଭଲ।
ହୁଁ, ଏଇଟା ହିଁ ଭଲ, କିନ୍ତୁ ଭଲର ପୁରସ୍କାର ମିଳୁନି କିଛି ନା କି?
ହେଲା ଆଉ ପୁରସ୍କାର ହବ ଆଉ କୋଉଦିନ ଗୋଟେ ଦେଖିବା ସ୍ପେଶିଆଲ ଆଉ।
ମତେ ବୁଲେଇ ନେଇଯିବ ଆଉ।
ବୁଲିବା ପାଇଁ ଯିବ?
ଆଉ କିଛି ନାହିଁ, ମତେ ବୁଲେଇକି ହିଁ ଆଣ ବାସ୍।
ହଉ, ଠିକ୍ ଅଛି, ହଉ।
ଏବେ ବାସନ ଧୋଇବା।
ହଉ।
ସବୁ କାମ ସରିଲା, ଖାଇବା ପିଇବା ସରିଲା, ବାସନ ଧୁଆ ଧୋଇ ସବୁ ସରିଲା। ଏବେ ଦେଖନ୍ତୁ ଟାଇମ୍ ହେଇଗଲାଣି 2:50, 2:50 ଟାଇମ୍ ହେଇଗଲାଣି। ଆଉ ଝିଅ ଆଉ ଘଣ୍ଟାଏ ପରେ ଉଠି ପଡ଼ିବ, ମାନେ ସେ 2ଟାରେ ଶୋଇଲା ମାନେ 4ଟାରେ ଉଠି ପଡ଼ିବ। ତ ମୁଁ ଏବେ ରେଷ୍ଟ ବି ଆଉ କରିପାରିବିନି, ଟିକେ ବସିଛୁ, ଟିଭି ଟିକେ ଦେଖିବୁ ବାସ୍। ସେ 4ଟାରେ ଉଠିଲେ ପୁଣି ତାକୁ କ୍ଷୀର ପିଆଇବାକୁ ପଡ଼ିବ। କାମ ସରିଲା, ଟିକେ ରେଷ୍ଟ କରିବି ଘଣ୍ଟାଏ, ଏଇଠି ହିଁ ଶୋଇ ତ ହେବନି। ତାପରେ ଆଉ ଥରେ 4ଟା 5ଟା ବେଳକୁ ପୁଣି ଆଉ ଥରେ କାମ ଷ୍ଟାର୍ଟ, ମାନେ ଘର ଓଳା ହେବ, ଧୂପ ଦିଆ, ତାପରେ ରୋଷେଇ ଷ୍ଟାର୍ଟ ହେବ। ଦେଖିବା ଆଜି ଡିନରରେ କ'ଣ ବନା ଅଛି, କ'ଣ ବନା ହେବ ଡିନରରେ?
ଦେଖିବା କ'ଣ ଗୋଟେ ବନେଇବା ଆଉ।
ରୁଟି ବନା ହେବ ଆଉ କ'ଣ, ତରକାରୀ ତ ସବୁ ଅଛି, ଆଉ କ'ଣ ଘାଣ୍ଟ ଟିକେ ବନେଇଦେବା, ରୁଟି ଟିକେ ବନେଇଦେବା, ଖାଇଦେବା ଆଉ, ହଁ କି ନାହିଁ?
ରେଡ଼ି।
Yes, okay.
ମାମା ଏବେ ବାହାରକୁ ଯିବେ। ଉଠି ପଡ଼, ଉଠି ପଡ଼ ସୁନା। ଉଠ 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 ଉଠ। ମାମା ମୋର ଉଠ। ଏ ସୁନା, ମାମା ଏବେ ଯାଉଛି, ମାମା ଏବେ ମାର୍କେଟ ଯାଉଛି। କି ଝାଳ ହେଇଛି, ଝାଳ ପୁରା, ଶୀତରେ ବି ଝାଳ ଇସୁକୁ। ଗେଲୁ, 4:15 ହେଲାଣି, ଆହୁରି ଉଠୁନି। ତାକୁ ବହୁତ ନିଦ। ମାନେ ଦିନରେ ଖାଇକି ଜଲ୍ଦି ଶୋଇପଡ଼ିବ, ଟିକେ 5 ମିନିଟ୍ ଧରିଦେଲେ ଶୋଇପଡ଼ିବ। ରାତିରେ, ବଟ୍ ରାତିରେ ତାର ନିଦ କୁଆଡ଼େ ଉଡ଼ି ପଳାଉଛି। 12ଟା, 12:30, ମିନିମମ୍ 12ଟା, ମ୍ୟାକ୍ସିମମ୍ ହେଲା ଆହୁରି ଅଛି ଟାଇମ୍, 1 2ଟା ହେଇଯିବ। ଦିନରେ ବହୁତ ନିଦ ତାକୁ। ଇସୁ, ଉଠି ପଡ଼େ ଗେଲି। ଚାଲ ଯିବା ପାର୍କ ଯିବା, ଚାଲ ଚାଲ ପାର୍କ ଯିବା, ଚାଲ। ଯିବନି କି ପାର୍କ? ପାର୍କ ଯିବା ନା ଆମେ? ଯିବା ନା ନୟା ଡ୍ରେସ୍ ପିନ୍ଧିକି? ଏ ଭାଇଆଣୀ, ଆମେ ପାର୍କ ଯିବା ନା ସୁନା? ଉଠ ଉଠ ଉଠ।
ଦେଖ ଏଠିକି ଇସୁ ପିଲା।
ଦେଖ ପାପା, ପାପାକୁ ଦେଖିଲ? ଆଉ ଯଦି ଆକୁ ଟିକେ ଆଉ ଟିକେ ଲେଟ୍ 5ଟା ପର୍ଯ୍ୟନ୍ତ ଶୁଆଇଦେବି, ତାହେଲେ ରାତିରେ ଆହୁରି ଲେଟ୍ କରିବ। ସେଥିପାଇଁ 2 ଘଣ୍ଟା ଶୁଆଇକିରି ଉଠା ହେଉଛି। ତଥାପି ଆଜି ବହୁତ ଲେଟ୍ ହେଲାଣି, ଓଭର 20 ମିନିଟ୍ ହେଲାଣି। ଇସୁ, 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 ଉଠ ସୁନା। ଦୁଧୁ ପିଇବନି କି? ଇସୁ, ଇସୁ, ଇସୁ। କଣ ଇସୁ? ଏଇଟା କାହାର ଇସୁ? ଆଉ ଏଇଟା କାହା ମାମା? ଏଇଟା ମାମା କାହାର ମାମା? ଇସୁ ମାମା। ଆଉ ଇସୁ ମାମାକୁ ପପି କରିଦିଅ, କରିଦିଅ, ମୁଁ କାନ୍ଦିବି ନହେଲେ। ଆଉ ଚିକୁ, ଆଉ ଆକ୍ଚୁଆଲି ମୁଁ ତାକୁ ପାର୍କ ନେଇକି ଯାଇଥିଲି ସନ୍ଧ୍ୟାବେଳେ, ଖାଲି ସ୍ଲାଇଡ୍ କରିବି, ସ୍ଲାଇଡ୍ କରିବି। ତ ତାକୁ ପାର୍କ ନେଇ ଯାଇଥିଲି, ସେଇଠି ଖେଳିଲା, ସୁଇଙ୍ଗ କଲା, ସ୍ଲାଇଡ୍ କଲା। ଆଉ ପାର୍କରୁ ଆସିବାକୁ ଜମା ଇଚ୍ଛା ନାହିଁ, ଖାଲି ଏଇଠି ହିଁ ରହିବି। ମାନେ ବାହାରେ ବି ପ୍ରବଳ ଥଣ୍ଡା ହେଉଛି, ଜ୍ୟାକେଟ୍ ପିନ୍ଧିବାକୁ ବି ମନା ଅଛି କି ଜ୍ୟାକେଟ୍ ମୁଁ ପିନ୍ଧିବିନି, ମୁଁ ବାହାର କରିଦେବି ଏମିତି। ତ ସେଥିପାଇଁ ତାକୁ ଜବରଦସ୍ତି ମୁଁ ତାକୁ ନେଇକି ଆସିଲି। ଏବେ ବି ବିରକ୍ତ ହେଉଥିଲା କି ମୁଁ ଆଉ ଥରେ ଯିବି ସ୍ଲାଇଡ୍ କରିବି। ସେଥିପାଇଁ ଏବେ କୋକୋମେଲନ୍ ଲଗେଇକି ମୁଁ ତାକୁ ଦେଖାଉଛି ଟିକେ। ଟାଇମ୍ ହେଲାଣି, ତାର ଡିନର ଟାଇମ୍ ହେଇଗଲା। ସେ ସବୁବେଳେ 8ଟାରେ ଖାଏ, ତ 8ଟା ହେବାକୁ ଯାଉଛି, ଖୁଆଇଦେବି।
କଣ କରୁଛ?
କି ଭଲ୍ୟୁମ୍ କମ୍ କଲୁ ଟିଭିରେ।
କଣ କରୁଛ ଇସୁ ପିଲା?
ଇସୁ ପିଲା ଖାଉଛି।
କଣ ଖାଉଛି ଇସୁ?
ଚିକେନ ଖାଉଛି।
ୱାଓ, ଇସୁ ପିଲା ସୁପର ନା?
କେମିତି ହେଇଛି ମାମା କାକା? କେମିତି ବନା ହେଇଛି? ବଢିଆ ହେଇଛି ନା? କହିଦିଅ କେମିତି ଲାଗୁଛି। ୟମି, ସୁପର କହିଦେଲ। ଦଉଛି। ଏଇଟା ହିଁ ଭଲ ଲାଗେ ମୋ ଇସୁକୁ ନା?
କଣ?
ମନ୍ତ୍ରୀ ପହଞ୍ଚି ସାରିଛନ୍ତି ରାଜଭବନ ଭିତରେ। ଯେମିତି ଗତ ଥର ଆମେ ଦେଖିଥିଲେ, ଯେତେବେଳେ ରାଜଭବନ ଆସିଥିଲେ, ପ୍ରଧାନମନ୍ତ୍ରୀଙ୍କର ରୁଚି ସବୁବେଳେ ଥାଏ
ଖାଇପାରିବି।
ଖାଉଛ ତମେ, ଏତିକିରେ ସବୁ ମୁହଁ ବନ୍ଧା ହେଇଗଲା।
ରାଜଭବନ ପକ୍ଷରୁ ମଧ୍ୟ ହେଇଛି, ଯାହା ସୂଚନା ରହୁଛି।
ଖାଇପାରିବିନି ଆଉ। ଏ ଭଲ୍ୟୁମ୍ କମ୍।
ତେବେ ରାଜଭବନ
ବହୁତ हो गया।
ସେଠି ବହୁତ ଦେଇଦେଲ, ସେଠି ବହୁତ ଦେଇଦେଲ ନା?
ଚିଲି ଚିକେନ ଖାଅ, ଚିଲି ଚିକେନ।
ଏବେ ଶୁଣେ, ଏଇଟା ଖାଇଥାନ୍ତି ସବୁ। ଦେଖୁ ଦେଖୁ ସିଆଡ଼େ ଗୋଟେ ଆଇଲାଣି ଯାଉଥାନ୍ତି।
ହଉ, ଖାଉ, ସେ ଖାଇବନି।
ସେଇଟା କଣ? ସେଇଟା କଣ ଖାଉଛନ୍ତି ଦାଦା?
ସେଟା କଣଟା?
ଚିକେନ ହାଲିମ।
କଣଟା?
ଚିକେନ ହାଲିମ।
ଚିକେନ ହାଲିମ ମାନେ କଣ?
ଏ ତରକାରୀଟା।
ସାଙ୍ଗମାନେ, ସକାଳୁ ମାନେ ରାତି ହେଇଗଲା, ଖାଲି ଖାଇବା ଖାଇବାରେ ହିଁ ଆଜି ଆମର ବହୁତ ଆଇଟମ୍ ହେଇଗଲା ରାତିରେ। ମାନେ ସକାଳୁ ହେଇଥିଲା କଲିଜା କରଡ଼ମ ଚିକେନ ମିଶେଇକି ବନା ହେଇଥିଲା, ଆଉ ଛୋଟ ମାଛ ଫ୍ରାଏ ହେଇଥିଲା, ସେଇଟା ଥିଲା। ପୁଣି।
ଏବେ ସେଟା କ'ଣ ଅଣାଗଲା? ଚିକେନ
ହାଲିମ।
ସେଇଟା ଚିକେନ ହାଲିମ, ଆଉ ଏଇଟା ହେଉଛି ଅଣା ହେଇଥିଲା ଚିଲି ଚିକେନ।
ଚିଲି ଚିକେନ।
ଆହୁରି ଡବଲ ଟେଷ୍ଟ ହେଇଗଲା ରାତିର ଡିନରରେ। ସୋ ସାଙ୍ଗମାନେ, ଆଜିର ତ ପାଇଁ ମୁଁ ରଖୁଛି, ଆଉ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ରଖୁଛି, ଗୁଡ୍ ନାଇଟ୍।